ନାଗଲ ଚତୁର୍ଥୀ ବ୍ରତ କଥା। ଜୟ ଜୟ ବିଘ୍ନରାଜ ଲମ୍ବୋଦର ଚତୁର୍ଭୁଜ, ଜୟ ହେ ଶ୍ରୀ ନାରାୟଣ ରମା ରମଣ ହେ। ଜୟ ଚଣ୍ଡିକା ସର୍ବାଣୀ, ଜୟ ତକ୍ଷକ ନାଗୁଣୀ, ପଦ୍ମଚରଣେ ତୁମ୍ଭର ମୋ ନମସ୍କାର ହେ। କୋଶଳ ନାମ ଦ୍ୱୀପରେ ଭୂମି ଭାରତ ମଣ୍ଡଳେ, ଅବନ୍ତୀ ନାମେ ନଗର ତହିଁରେ ଘର ଯେ। ବଣିକ ସାଧବ ନାମ ଧନରେ କେ ନୋହେ ସମ, ଧନଇତା ସାଧବାଣୀ ତାର ଘରଣୀ ହେ। ସାତ ପୁଅ ତାର ସାତ ବୋହୂରେ ସେ ଭାଗ୍ୟବନ୍ତ, ସ୍ୱଭାବେ ସାନ ବୋହୂକୁ ଶାଶୁ ତାହାକୁ ଯେ। କେଣ ଦେଖି ନ ପାରଇ ଅନୀତି ଯାକ କରଇ, ଘର ଲିପି ହାଣ୍ଡି ଧୋଇ ଛେରା ପକାଇ ଯେ। କଂସା ଥାଳି ଗରା ମାଜି ଅଗଣା ଏ ରୂପେ ସାଜି, ବେଳ ବୁଡ଼ାଇ ଗାଧୋଇ ଯାଇ ଯେ। ପାଇଲେ ଯେ କିଛି ଖାଇ ନୋହିଲେ ଉପାସେ ଶୋଇ, ଏ ରୂପେ ଦିନ ବଞ୍ଚଇ ଦୁଃଖରେ ଥାଇ ଯେ। ଏକ ଦିନେ ଶାଶୁ ପୁଣି ବୋହୂକୁ ସଙ୍ଗରେ ଘେନି ନଦୀକି ଗାଧୋଇ ଗଲେ ମାଛ ଧଇଲେ ଯେ। ସାତଟି ଗଡ଼ିଶା ପାଇ ସାନ ବୋହୂକୁ ତା ଦେଇ ବୋଇଲା ଏ ମାଛ ଭାଜି ଦେବୁଟି ଆଜି ଯେ। ଘରକୁ ଅଇଲେ ପୁଣି ସାନ ବୋହୂ ମାଛ ଆଣି ଚାଳରେ ଖୋଲାଣ ଦେଲା, ମନେ ନୋହିଲା ଯେ। ଶାଶୁ କଥା ମନେ ନାହିଁ ଭାଜି ଦେବ ବା କାହିଁ। ଏରୂପେ କେତେକ ଦିନେ ଶାଶୁର ମନେ ଯେ ପଡ଼ିଲା ତହୁଁ ସେ ଭୁଣ, ବୋଇଲା ବୋହୂ ତୁ ଶୁଣ, ସବୁ ମାଛ ତୁ ଖାଇଲୁ ମୋତେ ନ ଦେଇଲୁ ଯେ। ଡାହାଣୀ ଡାଙ୍କୁଣୀ ଝିଅ ଏ ବୁଦ୍ଧି କାହିଁରେ ଥୁଅ, ନ ଦେଲୁ କହିଲୁ ନାହିଁ ରହିବୁ କାହିଁ ଯେ। ଏଡ଼େ ଭରସା ତୋହର ମୋତେ ହେ ନୋହିଲା ଡର, ଆଜ ଆଉ କି ମୁଁ ତୋତେ ଦେବି କିସ କହିବି ଯେ। ଶାଶୁର ଶୁଣି ଉତ୍ତର ବୋହୂ ଚିନ୍ତଇ ମନର, ଚାଳରୁ ମାଛ ଆଣିଲା ଆଗରେ ଦେଲା ଯେ। ବୋଲେ ସବୁ ମାଛ ଏହି ଗୁଡ଼ାଏ ବୋଲିଣି, ଏହି ମାଛକୁ ଖାଇଛି କାହିଁ ମନେ ମୋ ନାହିଁ ଯେ। ଚାଳରେ ଖୋସିଲି ଯହୁଁ ମନେ ନ ପଡ଼ିଲା ତହୁଁ, ଶାଶୁ ଶୁଣି ମାଛ ସଡ଼ି ଦେଲା କଫେଡ଼ି ହେ। ଦେଖିଲା ସାତଟି ନାଗ ପଳାଇଲେ ଡଗ ଡଗ, ତାର ଯେ ଐଶାନ୍ୟ କୋଣେ ରହିଲେ ପୁଣ ଯେ। ଶାଶୁ ଯେ ତାହା ଦେଖିଲା ତାଟକା ହୋଇ ରହିଲା, ଏମନ୍ତ ଏ କଥା ଶୁଣ ଯାହା ହେଲା ପୁଣ ଯେ। ସାନ ବୋହୂ ତା ଜାଣିଲା ଐଶାନ୍ୟ କୋଣକୁ ଗଲା ଯେ, ନାଗ ପିଲାଙ୍କୁ ଦେଖି ଯତନେ ରଖି ଯେ। ତିଅଣ ରାନ୍ଧିଲା ବେଳେ ମିଶାଇ ଦୁଧ ଚାଉଳ ଖାଇବାକୁ ଦେଲା ଯହୁଁ ବଢ଼ିଲେ ତହୁଁ ଯେ। ବିକଳ ପାଇଣ ତାଙ୍କୁ ନ କହି କିଛି କାହାକୁ, ହୁଙ୍କାରେ ନେଇ ଛାଡ଼ିଲା ଆନନ୍ଦ ହେଲା ଯେ। ତହୁଁ ସାତ ନାଗ ଗଲେ ପାତାଳପୁରେ ପଶିଲେ, ନାଗୁଣୀ ମାକୁ ଯାଇ କହିଲେ ତହିଁ ଯେ। ଆମ୍ଭେ ଯେ ମହିକୁ ଗଲୁ ମାଛ ରୂପେ ଖେଳୁଥିଲୁ, ଆମ୍ଭକୁ ଯେ ସାଧବାଣୀ ଧଇଲା ପୁଣି ଯେ। ସାନ ବୋହୂ ହାତେ ଭାଜି ଦେବୁଟି ବୋଇଲା ଆଜି ଚାଳରେ ଖୋସିଲା ଶୁଣି ତା ବୋହୂ ପୁଣି ଯେ। ମନେ ନୋହିଲା ଯହୁଁ ଶାଶୁ ଗାଳି ଦେଲା ତହୁଁ, ବୋଲଇ ମାଛ ଖାଇଲୁ ମୋତେ ନ ଦେଲୁ ଯେ। ତା ବୋହୂ ନିତେଇ ପୁଣି ମାଛ ଦେଲା କ୍ଷଣି, ଶାଶୁ ଖାଇବାକୁ ପୋଡ଼ି ଫେରିଲା ଫୁଡ଼ି ଯେ। ତହୁଁ ଆମ୍ଭେ ବେଗେ ଗଲୁ ତାର ଐଶାନ୍ୟ ଲୁଚିଲୁ, ଖୋଜିଲେ ପାଇବ କାହୁଁ ଲୁଚିଲୁ ତହୁଁ ଯେ। ସାନ ବୋହୂ ତାହା ଜାଣି ଲୁଚିଲୁ ଯହିଁରେ ପୁଣି, ଦୁଧ ଚାଉଳ ଲବଣ ଦିଅଇ ପୁଣି ଯେ। ଭାଇ ପ୍ରାୟ କରି ପାଳି ପୋଷିଲା ଆମ୍ଭଙ୍କୁ ବାଳି, ଅତି ବିକଳ ହୋଇଲା ଛାଡ଼ି ନ ଦେଲା ଯେ। ହୁଙ୍କାରେ ଆମ୍ଭଙ୍କୁ ଥୋଇ ବୋଇଲା ଯାଅରେ ଭାଇ, ଶାଶୁ ମୋ ପୋଡ଼ି ମାରନ୍ତା ପ୍ରାଣ ନଥାନ୍ତା ଯେ। ଏମନ୍ତେ ସେ କେତେ ଦିନ ଗଲା ହେ ଶୁଣ ସୁଜନ, ନାଗ ନାଗୁଣୀ ଶୁଣିଲେ ସନ୍ତୋଷ ହେଲେ ଯେ। ଏମନ୍ତେ ସେ ସାତ ଭାଇ ମାତାଙ୍କୁ ବିନୟ ହୋଇ ବୋଇଲେ ଶୁଣ ଗୋ ମାତ ସହିବୁ ସତ ଗୋ। ସାଧବ ବୋହୂ ଆମ୍ଭର ଭଉଣୀ ଝିଅ ତୁମ୍ଭର, ଆଣିବୁ ପାତାଳପୁର କହ ଉତ୍ତର ଯେ। ଶାଶୁରେ ସେହି ନିମାନି ଆସିବା ତାହାକୁ ଘେନି, ଦିନା କେତେ ପାତାଳରେ ରହନ୍ତା ସେହି ଯେ। ଦେଖାଇ ଆମ୍ଭର ସୁର ଛାଡ଼ନ୍ତେଣ ତାଙ୍କ ଘର, ଧନୀ ଅଳଙ୍କାର ଦେଇ ତୋଷ କରାଇ ଯେ। ବୋଇଲା ନାଗୁଣୀ ମାତ ଯାଅ ଯାଅ ଭାଇ ସାତ ଶଙ୍ଖୋଳି ଘେନି ଆସିବ, ଚିନ୍ତା ନୋହିବ ଯେ। ଶୁଣି ସେ ସାତ ଭାଇ ଘୋଡ଼ାକୁ ସଜ କରାଇ, ଭାଇମାନେ ହନ୍ଦୋଳକୁ ଘେନି ମଞ୍ଚକୁ ଯେ। ମିଳିଲେ ସାଧବ ପୁରୀ ବଢ଼ାଇ ବାଜା ମହୁରୀ, ଘୋଡ଼ାରେ ସେ ସାତ ଭାଇ ବସି ଚଳାଇ ଯେ। ସାଧବ ଆଗରେ ଲୋକେ କହିଲେ ଯାଇଣ ଥୋକେ, ବୋଇଲେ କେ ଆସ ବୁଝ ହୋଇଣ ସଜ ଯେ। ଶୁଣି ସେ ପୁଅକୁ ରାଇ ବେଗେ ଦେଲେ ପଠିଆଇ, ବୋଇଲା କ ଆସେ ପୁଣ ପରୀକ୍ଷେ ଆଣ ଯେ। ଶୁଣି ପୁଅମାନେ ଗଲେ ଲୋକଙ୍କୁ ଯାଇ ପୁଛିଲେ, କେ ବୋଇଲେ ତୁମ୍ଭ ଶଳା କରି ଶୃଙ୍ଖଳା ଯେ। ପୁଣ ସେ ପୁଅଙ୍କୁ ଯାଇ ବେଗେ ଦେଲେ ପଠିଆଇ, ସାନ ବୋହୂଙ୍କର ଭାଇ ଦେଖିବା ପାଇଁ ଯେ। ହେଉଅଛି ନରରୂପୀ ତାଙ୍କର ଶଳା ସ୍ୱରୂପୀ, ଘରରେ ପ୍ରବେଶ ହେଲେ ପାଦ ଧୋଇଲେ ଯେ। ଦେଖି ସାଧବ ଉତ୍ସୁକ ରଖିଲା ସାମଗ୍ରୀ ଯାକ, ଘେନି ଭୁଞ୍ଜି ସୁସ୍ଥ ହେଲେ ଶଙ୍ଖୋଳାଇଲେ ଯେ। ଶଳାମାନଙ୍କର ଘର ଥିବାରୁ ବହୁତ ଦୂର, ରଖିଲେ ନିଜ ସଦନ କେତେକ ଦିନ ଯେ।
ଦିନା କେତେ ସୁସ୍ଥ ରହି ବହୁତ ସମ୍ମାନ ପାଇ ଶାଶୁ ଶ୍ୱଶୁରଙ୍କ ଆଗେ କହିଲେ ବେଗେ ଯେ, ବିଭା କାଳୁ ଦେଖି ନାହୁଁ ଚିହ୍ନି ପାରିବେ ବା କାହୁଁ। ମାତାଙ୍କୁ ବୋଲେ ଅଇଲୁ ଦେଖା ହୋଇଲୁ ଯେ, ଭଉଣୀକୁ ଥରେ ନେବୁ 2 ମାସ ରଖି ଆଣିବୁ, ଦେଖା ଚାହାଁ ହୋଇ କରି ଆସିବ ଫେରି ଯେ। ଶୁଣି ସେ ବୋଇଲେ ନେବ ବେଗେ ଆଣି ଛାଡ଼ିଦେବ, ବହୁତ ଦୂରକୁ ଯିବ ଡେରି ନୋହିବ ଯେ। ସାନ ବୋହୂ ତାହା ଶୁଣି ଆନନ୍ଦ ହୋଇଲା ପୁଣି, ଓଳଗି ମେଲାଣି ଆଗେ ବାହାର ବେଗେ ଯେ। ହାନ୍ଦୋଳ ଉପରେ ଯାଇ ବସିଲା ଚାନ୍ଦ ମୁହିଁ, ଭାଇର ଏ କଥା ବ୍ୟବହାରେ ଯେଝା ସତରେ ଯେ। ଅଇଲେ ପାତାଳପୁରୀ ମାତାଙ୍କୁ ଓଳଗି କରି ପୁଅ ଝିଅକୁ କଲ୍ୟାଣ କଲେ ଯେ। ପୁଣି ସେ ନାଗ ଆଦି ନାଗମାତ ଦେଖି ହୋଇଲେ ଔଷତ। ସାଧବ ବୋହୂ ଆଦି ହୋଇ ସବୁ ମଣାଇ କହିଲେ ବିଶ୍ୱାସ ହେଲେ ଯେ। ଧର୍ମର ଦୁହିତା ମୋର ଭଉଣୀ ଏ ସାତଙ୍କର, ଆଣିଲୁ ଯେ ନାଗପୁର ଭୟ ନ କର ଯେ। ପ୍ରାଣ ରଖି ପୋଷି ୟାଙ୍କୁ ଛାଡ଼ି ଯେ ଦେଲୁ ଏଠାକୁ, ଏ ଘେନି ଯିବ ଆସିବୁ ଯା ଇଚ୍ଛା ନେବୁ ଯେ। ଅଜା ଅଜଗର ବୁଢ଼ା ମାଗିବୁ ଯା ହେବ ଲୋଡ଼ା, ନ କହିବୁ ବାହା କାହା ଆଗେ କଥା ପ୍ରସଙ୍ଗେ ହେ। ଦିନେ ସେ ଡାକି ଝିଅକୁ ଦେଖାଏ ସବୁ ଘରକୁ, ଏ ଘରକୁ ଚାହିଁଲେ ପୁଣି ବୋଇଲା ଯେ, ଏ ଘରକୁ ଝିଅ ଦେଖ ଭ୍ରମେ ନ ଯିବୁଟି ପାଖ ଅଛି ମହା ମନା ଦେଖିବାକୁ ନର ଲୋକଙ୍କୁ ଯେ। କେତେ ଦିନ ଅନ୍ତେ ବାଳି ମନେ ହୋଇଲା କୁତୂହଳୀ, ସେ ଘର ଗୋଟିକୁ ଫେଇ ଦେଲା ଚାହିଁ ସେ। ଚାହିଁବା ଦେଖିଣ ନାଗେ ଗର୍ଜିଣ ଉଠିଲେ ବେଗେ, ଫଣାମାନ ଉଚଟିକି ଚାହିଁଲେ ଚାହିଁଲେ ଟାକି ଯେ। ସାଧବ ବୋହୂ ଦେଖିଣ କବାଟ କିଳିଲା କିଳିଣା ପୁଣ, ସାଧବ ବୋହୂ ଦେଖିଣ କବାଟ କିଳିଲା ପୁଣ ବୋଇଲା ଏ ଘର କଥା ନୁହେଁ ଅନ୍ୟଥା ଯେ। ମନ ଦୁଃଖ କରି ବସି ନାଗ ନାଗୁଣୀ ଯେ ଆସି ବୋଇଲେ ବିନମାନ କହ ତୋର କହ ଆଗର ଯେ। ସାଧବ ବୋହୂ ଯେ କହି ମନ କଲା ଘର ମୁହିଁ, କବାଟ ଫେଇ ଚାହିଁଲି ସତ କି ବୋଲି ଯେ। ଦେଖି ସର୍ପମାନେ ମୋତେ ଗର୍ଜିଣ ଉଠିଲେ କେତେ, କ୍ରୋଧରେ ଧାଇଁଲେ ଯହୁଁ ପଳାଇ ତହୁଁ ଯେ। କବାଟ ଫେଇ କିଳିଲି ଭୟରେ ବସିଲି, କେବଣ କଥା ଏ ମାତା କହ ଗୋ ସତ ଯେ। ଏ ରୂପେ ସେ ନାଗ ନଗା ତହିଁ କିମ୍ପାଇଁ ଅଛେ, ରୂପେ ସେ ନାଗ ତହିଁ କିମ୍ପାଇଁ ଅଛନ୍ତି ରହି। ନାଗୁଣୀ ବୋଇଲେ ପୁଣି କରିବା ଶୁଣ ଯେ। ଅପରାଧ ଯେ ବଣ ଜଳ ଜନ ନାହିଁ ଦୟା ଧର୍ମମାନ, ଈଶ୍ୱରେ ଦୋଷୀ ହୁଅନ୍ତି ନାସ୍ତିକ ଜାତି ଯେ। ତାଙ୍କୁ ବର ଗିଣ ଏହି ଦକ୍ଷିଣ ତକେ ମାନେ ଖାଇ, ଏଥିରୁ ସେହୁ ଅଛନ୍ତି କାହିଁ ନ ଯାନ୍ତି ଯେ। ସାଧବ ବୋହୂ ତା ଶୁଣି ବୋଲେ ତୁମ୍ଭେ ଠାକୁରାଣୀ ଅପରାଧ କ୍ଷମା ନ କଲେ କେଥିବ ଭଲେ ଯେ। ହର୍ତ୍ତା କର୍ତ୍ତା ତୁମ୍ଭେ ହୋଇ କ୍ଷମା ନ କର କିମ୍ପାଇଁ। ନାଗୁଣୀ ବୋଇଲେ ଶୁଣ ରହି ଭିଆଣ ଯେ। ନାଗଲ ଚଉଠି ଓଷା ମାତ୍ରକ ଅଛି ଭରସା, ତାହାକୁ ଯେହୁ କରଇ ଆଉ କହଇ ଯେ। ଚତୁର୍ଦ୍ଦଶୀ ସୋମବାର ନାଗଲ ଚଉଠି ଯାର, ଶିବ ପୂଜଇ ଦଣ୍ଡ ନ ପାଇ ଯେ। ବୋଇଲା ସାଧବ ବୋହୂ ନାଗଲ ଚଉଠି ଯେହୁ ତାହାର ବିଧାନ କିସ ଦେବତା କିସ ଯେ। କେଉଁ ମନ୍ତ୍ରରେ ପୂଜିବ କି ଫଳ ତହିଁ ପାଇବ, କହ ସେ ବୁଝାଇ ମୋତେ ସଂସାର ହିତେ ଯେ। ବୋଲନ୍ତି ନାଗ ନାଗୁଣୀ କହିବା ଶୁଣ ଦୁଲଣୀ, କାର୍ତ୍ତିକ ଶୁକ୍ଳ ପକ୍ଷେ ଚତୁର୍ଥୀ ରୁଷେ ଯେ ରୁକ୍ଷେ ଯେ ନାଗଲ ଚତୁର୍ଥୀ ପୁଣ ବୋଲି କରି ଏହି ନାମ ବ୍ରତ ବ୍ରତୀ ହେ ସକାଳୁ ଲୋଡ଼ା ନ କହିବୁ କାହା ଆଗେ କଥା ପ୍ରସଙ୍ଗେ ହେ। ଦିନେ ସେ ଡାକି ଝିଅକୁ ଦେଖାଏ ସବୁ ଘରକୁ, ଏ ଘରକୁ ଚାହିଁଲେ ମୁହିଁ ପୁଣି ବୋଲାଇ ସେ। ଦିନେ ସେ ଡାକି ଝିଅକୁ ଦେଖାଏ ସବୁ ଘରକୁ, ଏ ଘରକୁ ଚାହିଁଲେ ପୁଣି ବୋଇଲା ଯେ, ଏ ଘରକୁ ଝିଅ ଦେଖ ଭ୍ରମେ ନ ଯିବୁଟି ପାଖ ଅଛି ମନ ଦେଖିବାକୁ। ବୋଲିକରି ଏହି ନାମ ବ୍ରତୀ ହେ ସକାଳୁ ସ୍ନାନ କରିବ ବହନ ଯେ ନିତ୍ୟକର୍ମ ତା ନିତ୍ୟକର୍ମ ସାରିବ, ପୂଜା ବିଧି ବି ଆଇବ କେବ ବେଳ 10 ଘଡ଼ି ପାଇଁ ଇଠା ଇଠା ସ୍ନାନକୁ ଯାଇ ଯେ। ସୁଗନ୍ଧ ତୈଳ ଅଇଁଳା ସାବିତ୍ରୀ ଯେ ଲଛ ଫଳା ଘେନି ଅଙ୍ଗ ପଖାଳିବ ଘରକୁ ଯିବ ଯେ। ପାଟ ବାଜ ପତନୀ ହେଉ ଅମ୍ଳାନ ବସନ ଯେହୁ ପିନ୍ଧିଣ ଘେନିବ କାନି ସିନ୍ଦୁର ବୋଳି ଯେ। ଭାଇ ନାରୀମାନେ ଅଳଙ୍କାର ଆଭରଣ ଯେ ଯାହାର ପିନ୍ଧି ଶିବ ଦରଶନେ ଯିବେ ଗହନ ଯେ, ଯିବେ ବହନ ଯେ। ତହୁଁ ଆସି ତତକାଳେ ବସିବେ ଚଉରା ମୂଳେ, 12 ଅଙ୍ଗୁଳି ଗଭୀର ପୋଖରୀ କରି ଯେ। ତହିଁରେ ଜଳ ପୁରାଇ ସୁଗନ୍ଧ ଫୁଲ ପକାଇ ତାକୁ ଯେ 5 ଆଙ୍ଗୁଳି ଛାଡ଼ି ମଣ୍ଡଳ ଯେ କରି ଯେ। ଚନ୍ଦନ ପାଣି ପିଚିକା କୁସୁମ ବୁଣି ଚୁଣ୍ଟି ଆଉ ବିନା ଦେବ ଦୀପ ଜାଳିବ ଯେ। ରମ୍ଭା ତରୁ ବାରେ ଚାରି ଗଛ ଚାରିଦିଗେ ପୋଥି ସଞ୍ଜ ଚନ୍ଦ୍ରାତପ ଉପରକୁ ଟାଣିବ ତାକୁ ଯେ। ଦୁବପତ୍ର ଫୁଲମାନ ଖଞ୍ଜିବ ପାଟ ବକୁଳ ଚାରିଦିଗ ଶୋଭା ଜାଣ କରିବ ପୁଣ ଯେ। ମଣ୍ଡଳ ଉପରେ ନେଇ ନବୀନ ବାସ ପକାଇ ସିଞ୍ଚିବ ଗନ୍ଧ କୁସୁମ କରି ସୁଷମ ଯେ। ହୁଙ୍କାରୁ ଖଣ୍ଡିଏ ଆଣି ତ୍ରିଶାଖା କରିଣ ପୁଣି ପାଟ ତାପରେ ବେଢ଼ାଇ ଥୋଇବ ନେଇ ଯେ। ତମ୍ବା ରୂପା ସୁନା ଦେବ ଯାହାକୁ ଯାହା ମିଳିବ ଚଢ଼ାଇ ନାଗ ନାଗୁଣୀ ଶୋଭିତ ଫଣା ଯେ। ପଞ୍ଚାମୃତ ଜଳ ନେଇ ତାହାକୁ ସ୍ନାନ କରାଇ ବସାଇବ ହୁଙ୍କା ପାଶ ବେଢ଼ାଇ ବାସ ଯେ।
ଫଣା ମାତ୍ର ଦିଶୁଥିବ ନାନା ଫୁଲ ଫଳ ଦେବ ସିନ୍ଦୁର କଜଳ ଦେଇ ବେଶ କରାଇ ଯେ। ଦେବ ବେଲପତ୍ର ଚୂଳ ମନାସିବ ଦୁକୁଳ ପୁଣ ଦେବ ଅଁଳା ଡାଳ କରି ମଞ୍ଜୁଳ ଯେ। ଯେ ଦେବ ଅଳଙ୍କାର କର୍ପୂର ଗନ୍ଧ ପନିର ନାନା ଉତ୍ସବ କରିବ ପୂଜା ବଢ଼ିବ ଯେ। ରାଶି ପିଠା ଖଜା ସର ଛେନା କାକୁଡ଼ି ସାକର ଗଜା ମୁଆଁ ପଣା ଦହି ଉକୁଡ଼ା ଥୋଇ ଯେ। ନୂତନ ଚୂଡ଼ା କଦଳୀ ପାଚିଲା ଫଳ ଯେମିତି ନଡ଼ିଆ ପଇଡ଼ ଗୋଳି ଭାବିବ ବାଢ଼ିବ ଭାଳି ହେ। ନଡ଼ିଆ ଅଦା ଲବଙ୍ଗ ମରିଚ କ୍ଷୀର ସଂଯୋଗ ଛେନା ମିଶାଇ କଦଳୀ ପିଠଉ ଗୋଳି ଯେ। ଗଣ୍ଡୁ ଗଣ୍ଡୁ ସିଏ ହୋଇ ନାଗୁଣୀଙ୍କୁ ଆଗେ ଥୋଇ ତହିଁକି ସନ୍ତୋଷ ପୂର୍ଣ୍ଣ ହୁଅନ୍ତି ଜାଣ ଯେ। ଆଖୁ ଦଣ୍ଡିସ ପତ୍ରରେ ଥୋଇ ନେବେନ ଥୋଇବ ନେଇ ପାଖରେ ପୀଠଉଁ ନାଗ ନାଗୁଣୀ ଧୋଇବ ପୁଣି ଯେ। ନାନା ବଜାଇବ ସାତ ବର୍ଣ୍ଣଫୁଲ ହେବ ସାତ ଦୁର୍ବା ଅକ୍ଷତ ବଦରୀ ପତ୍ର ଯେ। ଧୂପ ଦୀପ ଯେ ଆଳତି ଚନ୍ଦନ କୁସୁମ ଜାତି ଏମାନ ସବୁ ଥୋଇବ ଦ୍ୱିଜ ବସିବ ଯେ। ଆସନ ଭୂତ ସିଦ୍ଧିରେ ପୂଜା ନାନା ଉପହାରେ ଯେବଣ ମନ୍ତ୍ରକୁ ପୂଜା ହୋଇବ ସଜା ଯେ। ନାଗ ନାଗୁଣୀ ପଟୋଳା ଅନ୍ତ ଅନନ୍ତ ଆଦି ଅଷ୍ଟକେଳା ନୈବେଦ୍ୟ ସ୍ୱାହା ବୋଲିଣ ପାଣି ଧରିଣ ଯେ। ହେମନ୍ତ ଛଡ଼ାଇ ଦେବ ନୈବେଦ୍ୟକୁ ସମର୍ପିବ ଦେଉଥିବେ ହୁଳହୁଳି ଯେ ବ୍ରତ ପାଳି ଯେ। ଦୁର୍ବାଚନ୍ଦନ ଅକ୍ଷତ କୁସୁମ ବଦରୀ ପତ୍ର ଦ୍ୱିଜ ଘେନି ଦେବ ଶିରେ ପ୍ରଭୁଙ୍କୁ ଯେ। ଆଳତିରେ ବନ୍ଦାଇବ କର୍ପୂର ତାମ୍ବୁଳ ଦେବ ଚିନ୍ତି ନୈବେଦ୍ୟ ନେଇ ଦେଇ ପ୍ରମାଣ୍ୟ ପ୍ରଣମ୍ୟ ହୋଇବ ଯେ। ବ୍ରତୀମାନେ ଏକଚିତେ ଶୁଣିବେ କଥା ଗୀତେ କଟୁକ୍ଷର ନୀର ଦେବ ସ୍ତୁତି ପଢ଼ିବେ ଯେ। ସାତ ଗୋଟି ଘଟ ଘିର ସାତ ଗୋଟି ଘଟ ନୀର ଏଥୁ ଘିର ନ ଉଡ଼ିବେ ବ୍ରତେ ଭାବେ ଯେ। ହୁଳହୁଳି ମାନ ଦେବେ ନାନା ଉତ୍ସବ କରିବେ ଦୁର୍ବା ଅକ୍ଷତକୁ ଆଣି ଘେନିବେ ଗୁଣ ଯେ। ପାଦୁକା ପ୍ରସାଦ ପାଇ ଚକ୍ଷୁପଟରେ ଲଗାଇ ନମସ୍କାର ତାଙ୍କୁ ହେବେ ସ୍ତୁତି ପଡ଼ିବେ ଯେ। ବୋଲିବ ବୋଲିବ ହେ ନାଗରାଜ ଅନନ୍ତ ତ୍ରିଦଶ ତେଜ ବାସୁକି ହେ ନମସ୍ତୁତେ ଉଦ୍ଧାର ମୋତେ ଯେ। ଆଗେ ପୂର୍ଣ୍ଣ କୁମ୍ଭ ଥିବ ତହୁଁ ନଡ଼ିଆ ଆଣିବ ଛାମୁରେ ଭାଙ୍ଗିବ ତାହା ମନାସି ଯାହା ଯେ। ବ୍ରାହ୍ମଣ ଦକ୍ଷିଣା ଦେଇ ତାଠାରୁ କଲ୍ୟାଣ ପାଇଁ ତାକୁ ପୂଜା ତାଙ୍କୁ ପୂଜା ବିଧି ଦେବ ମେଲାଣି ଦେବ ଯେ। ଗୃହର ସାମଗ୍ରୀ ମାନ ସାରିବ ଯେ ଯାହା ମନ କେବଳ ମାତ୍ର ସାରିବ ଯେ ଥିବ ଯେ। ଏହି ରୂପେ ଓଷା ପୁଣି କହିଲି ତୋତେ ଯେ ପୁଣି ମନାସିଲେ ପୁତ୍ର ପାଇଁ ଆରୋଗ୍ୟ ହୋଇ ଯେ। ଚକ୍ଷୁରେ ରୋଗ ନୁହଇ ସର୍ପବାଧା ନ ଲାଗଇ ପ୍ରସନ୍ନ କାଶୀ ଦରିଦ୍ର ନାଶି ଯେ। ଏହି ପ୍ରଜା କରଇ ପାଦୁକା ପ୍ରସାଦ ପାଇ ମନାସିଲା କଥା ତାର ହୁଏ ଅପାର ଯେ। ତୁ ପୁଣି ଏ ଓଷା ନେଇ ମାନବେ ପୂଜା କରାଇ ମାନସୀ ପାଇବ ଫଳ ହେବ ମଙ୍ଗଳ ଯେ। ତୁ ପୁଣି ଏ ଓଷା କର ସବୁ ଯିବ ଦୁଃଖ ତୋର ସର୍ପବାଧା ନ ଲାଗିବ ଭଲ ହୋଇବ ଯେ। ସାଧବ ବୋହୂ ତା ଶୁଣି ବୋଇଲା ଶାଶୁଙ୍କୁ ପୁଣି ତାଙ୍କୁ ଓଷା କରାଇବି ଘରକୁ ଯିବି ଯେ। ରହିଲି 5 ବରଷ ତୁମ୍ଭେ ହୋଇଲ ସନ୍ତୋଷ ଘର ଛାଡ଼ି ଦିଅ ପୁଣି ଦେଇ ମେଲାଣି ଯେ। ନାଗୁଣୀ ଏମନ୍ତ ଶୁଣି ସହସ୍ରେ ଭାର ଆଣି ଦେହ ଯାକ ଅଳଙ୍କାର ପାଟ ସିନ୍ଦୁର ଯେ। ଯେବିଧି ପଦାର୍ଥ ଦେଲା ପୁତ୍ରକୁ ଡାକି କହିଲା ବୋଲୁଛି ଝିଅକୁ ନିଅ ଛାଡ଼ିଣ ଦିଅ ଦିଅ ଯେ। ଶୁଣିଣ ଯେ ସାତ ଭାଇ ସକଳ ସାମଗ୍ରୀ ନେଇ ଝିଅକୁ ପାଲିଙ୍କି ପରେ ବସାଇ ଘର ଯେ। ମିଳିଲେ ସାଧବପୁରେ ସାଧବାଣୀ ଆନନ୍ଦରେ ରଖି କରି ତାଙ୍କ ଘରେ ସମ୍ଭାଷଣରେ ଯେ। ରଖିଦିନା କେତେ ପୁଣି ତାଙ୍କୁ କଲେ ମେଲାଣି ସେ ପୁଣି ହରଷ ହେଲେ ପୁରକୁ ଗଲେ ଯେ। ମନ୍ତେ ହେ କେତେ ପୁଣ ଗଲା ବରଷକ ଜଳ ନାଗୁଣୀ ବୋଲେ ଝିଅକୁ ଶଙ୍ଖୋଳିବାକୁ ହେ। ଶୁଣି ଭାଇମାନେ ଗଲେ ସକଳ ସାମଗ୍ରୀ ନେଲେ ଝିଅକୁ ଯେ ଶଙ୍ଖୋଳିଲେ ଦ୍ୱାରା ତ୍ୱରା ହେଲେ ଯେ। କେତେ ଦିନ ଗଲା ଜାଣ ହୋଇଲା କାର୍ତ୍ତିକ ପୁଣ ସେ ବୋହୂ ଶାଶୁଙ୍କୁ କହି ଓଷା କରଇ ଯେ। ସାଧବାଣୀ ବୋହୂ ଘେନି ଓଷା କଲା ସେହି ମାନି ସମସ୍ତେ ତହୁଁ ଦେଖିଲେ ଓଷା କରିଲେ ଯେ। ସାନ ନାଗ ଚଲ ଚଉଠି କଲେ ଚକଟା ଚକଟି ବିଧି ମତେ ଓଷା ସାରି ତା ଗ୍ରାସ କରି ଯେ। ଆର ଦିନ ପ୍ରାତଃକାଳେ ହୁଙ୍କା ଫୁଲ ଡାଳ ଜଳେ ସୁଭାରି ସ୍ନାନ କରି ଘରକୁ ଫେରିଲେ ଯେ। ବ୍ରାହ୍ମଣଙ୍କୁ ସଞ୍ଚା ଦେଲେ ଯେ ବିଧି ପାଳନ କଲେ ସମସ୍ତେ ଓଷା ପୁଣି କଲେ ଜାଣ ଯେ। ମନାସିଲା ଫଳମାନ ପାଇଲେ ସେ ଯାହା ମନ ଦିନେ କାଅ ନାଗୁଣୀ ପୁରେ ବୁଢ଼ା ବିଚାର ଯେ। ମନାସି ମାତ୍ରକେ ହୋଇ ଆମ୍ଭର ଝିଅ ବୋଲଇ କେତେ ଦ୍ରବ୍ୟ ନୋଇ ନେଲା ବୋଇ ନେଲା ଉଲ୍ଲାସେ ଗଲା ଯେ। ମନ୍ତ ବୋଲି ବୋଲି ସେ ଯାଇ ଯାଦବ ଘରେ ଲୁଚଇ ପାଞ୍ଚ ପଣ୍ଡୁଅରେ ଥିବି ଆଜି ଦଂଶିବି ଯେ। ମରୁ ଏ ସାଧବ ବୋହୂ ଏ କଥା କି ଅବାସ ହୁଏ ମନ୍ତେ ବିଚାରି ଚିତେ ରହେ ରୂପତେ ଯେ। ଏମନ୍ତେ ସେ ସାଧବାଣୀ ବୋହୂ ସଙ୍ଗେ କଳି ପୁଣି କରିଣ ବୋଇଲା ଭଲେ ତା ଭାଇ ମଲେ ଯେ। ଆଲ ରାଣୀ ଲକ୍ଷଣ ଅଳଙ୍କାର ଥିଲୁ ଆଣି ଆଲ ଡାହାଣୀ ଲକ୍ଷଣୀ ଅଳଙ୍କାର ଥିଲୁ ଆଣି ପହୁଡ଼ ନୂପୁର ହେଲେ ଦେଲେ କି ଭଲେ ଯେ। ସାନ ବୋହୂ ବୋଲେ ଭଲେ ନଦୀ ସୋଇ ଯେତେ ଦେଲେ ସାତ ଭାଇ ବଞ୍ଚିଥିବେ କେତେ ସେ ଦେବେ ଯେ। ନାଗୁଣୀ ମାତା ମୋହର ପିତା ରାଜା ନାଗଙ୍କର ଅଜା ଅଜଗର ବୁଢ଼ା ଦେବେ ଜାଲଡ଼ା ଯେ। ଏମ ସର୍ବଶୁଭେ ଥିବେ କାଲି ସେ ନୂପୁର ଦେବେ ବୁଢ଼ା ଯେ ଏହା ଶୁଣିଲା ଲେଉଟି ଗଲା ଯେ।
ଶାଶୁ ବୋହୂଙ୍କୁ ଡକାଇ ପୁଅ ନାତିଙ୍କୁ ବସାଇ ମଣାଇ ସବୁ କହିଲା ମନେ ଥିଲା ଯେ। ନୂପୁର ପାହୁଡ଼ ପୁଣ ଚଢ଼ାଇଣ ବେଗେ ଆଣ ଦେଇ ଆସନ୍ତୁ ସଂଘୋଳି ତା ଘରେ କଳି ଯେ। ଧର୍ମର ଆମ୍ବର ଝିଅ ତାହାକୁ ସଂଘୋଳି ଯାଅ। କାଲି ତା ଘରକୁ ଗଲି କଳି ଶୁଣିଲି ଯେ। ଶାଶୁ ବୋହୂଙ୍କର କଳି ନ ଦେଲି ନୂପୁର ବୋଲି। ଝିଅ ଶୁଣି ଆମ୍ଭ ଯେତେ ଟେକିଲା କେତେ ଯେ। ତା ଶୁଣି ବିକଳ ହେଲି କାହିଁକି ଆଉ ନ ଗଲି। କହିଲି ତୁମ୍ଭର ଆଗେ ଶଙ୍ଖୋଳି ବେଗେ ଯେ। ସବୁ ଅଳଙ୍କାର କଲି ନୂପୁର କିମ୍ପା ନ କଲି। ବୋହୂ ନାତି ପୁଅ ଶୁଣି ଆନନ୍ଦ ଶୁଣି ପୁଣି ଯେ। ନାଗ ନାଗୁଣୀ ବ୍ୟବସ୍ଥା ନାଗଲ ଚଉଠି କଥା ଶୁଣି ଏ ଓଷା କରିବେ ଫଳ ପାଇବେ ଯେ। ମର୍ତ୍ତ୍ୟପୁରେ ଓଷା ପୁଣ ପ୍ରତ୍ୟକ୍ଷ ବୋଲିଣ ଜାଣ ଋଷିମାନଙ୍କ ବିଚାର ହେଲା ପ୍ରଚାର ହେ। ବୀର ସମ୍ପଦ ଯେ ସମ୍ପୂର୍ଣ୍ଣ ହୋଇଲା ପୁଣ ନାଗୁଣୀଙ୍କ ଆଜ୍ଞା ଜାଣ। ଓଷା ଯେହୁ ପାଳଇ ଦୁଃଖ ନ ପାଇ ଯେ।